ଖଣି ନିଗମ ଓଏମସି କ୍ରୋମର ସେଲିଂ ପ୍ରୋସେସରରେ ଟେଣ୍ଡର ଫିକ୍ସିଂ ହେଉଥିବା ଅଭିଯୋଗ ଆଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖି ଟେଣ୍ଡର ପ୍ରକ୍ରିୟାରେ ସ୍ବଚ୍ଛତା ଆଣିବା ପାଇଁ ଅପିଲ କରିଛନ୍ତି ବିଜେଡି ନେତା ପ୍ରୀତି ରଞ୍ଜନ ଘଡାଇ। ସରକାରୀ ବାବୁ ମାଲିକଙ୍କ ଭିତରେ ସଲାସୁତୁରା ଚାଲିଛି। ଏହାଫଳରେ ନୂଆ ସରକାର ଆସିବା ପରେ ପ୍ରତି ମାସରେ 150ରୁ 200 କୋଟି ଟଙ୍କା କ୍ଷତି ସହୁଛନ୍ତି ରାଜ୍ୟ ସରକାର। ଟେଣ୍ଡର ପ୍ରକ୍ରିୟାରେ ମାଫିଆ ଏବଂ ସରକାରୀ ବାବୁଙ୍କ ସମ୍ପୃକ୍ତି ଅଛି। ଇଡି କିମ୍ବା ସିବିଆଇ ତଦନ୍ତର ଆବଶ୍ୟକତା ରହିଛି। ରାଜ୍ୟବାସୀଙ୍କ ସମ୍ପତ୍ତି ହରିଲୁଟ୍ କରାଯାଉଛି। ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେବା ପାଇଁ ଦାବି କରିଛନ୍ତି ପ୍ରୀତି ରଞ୍ଜନ ଘଡାଇ।
ପ୍ରତ୍ୟେକ ମାସ ଯୋଉ ଇ ଅକ୍ସନ ଟେଣ୍ଡର ହେଉଛି, ଏ ପ୍ରତ୍ୟେକ ମାସ ସମାନ ରହୁଛି ସେ rate. Mining secretary, steel and mines secretary କୁହନ୍ତୁ, ଓଡ଼ିଶା ମାଇନିଂ କର୍ପୋରେସନ ଏମଡି କଥା କୁହନ୍ତୁ, ଏମାନେ କ'ଣ ଜାଣିପାରୁନାହାନ୍ତି ସିଧାସଳଖ ଭାବରେ ଇଏ ଗୋଟିଏ ଗ୍ରେଡ୍ କିଭଳି ଭାବରେ କାର୍ଟେଲ କରିକି ଟେଣ୍ଡର ଫିକ୍ସିଂ କରୁଛନ୍ତି? ମାଫିଆ ମାନଙ୍କ ନିୟନ୍ତ୍ରଣରେ ଆଜି ସମ୍ପୂର୍ଣ୍ଣ ଭାବରେ ଇଏ କ୍ରୋମ ଓରର ଆଜି ବିକ୍ରି ଆଜି ହେଉଛି। ଆଜି ମାଫିଆ ଆଜି ନିୟନ୍ତ୍ରଣ କରୁଛନ୍ତି ଆଜି ଇଏ, ଯାହାଦ୍ୱାରା କି ରାଜ୍ୟ ସରକାରଙ୍କର ପ୍ରତ୍ୟେକ ମାସ ରାଜ୍ୟ ସରକାର ଷ୍ଟେଟ୍ ଏକ୍ସଚେକରର ଲସ୍ ହେଉଛି ଶହ ଶହ କୋଟି ପ୍ରତ୍ୟେକ ମାସ। ଇଏ ଟେଣ୍ଡର ପ୍ରକ୍ରିୟାରେ ଇଏ କୋଉ ବାବୁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି? ଇଏ ମାଫିଆ ମାନଙ୍କର କିଏ ନେତୃତ୍ୱ ନେଉଛନ୍ତି? କିଏ ଏ କାର୍ଟେଲ ଯୋଉ ହେଇଛି, ଏ କାର୍ଟେଲକୁ ପରିଚାଳନା କିଏ କରୁଛନ୍ତି? ଆକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲି ଯେ ଆର ପ୍ରପର ଇନଭେଷ୍ଟିଗେସନ କରାଯାଉ, ଇଡି କିମ୍ବା ସିବିଆଇ ଦ୍ୱାରା। ଆକୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଥିରେ ସମ୍ପୃକ୍ତି ନାହିଁ ଏଥିରେ, ତାହେଲେ ସିଧାସଳଖ ଭାବରେ ଆକୁ ଇଡି କିମ୍ବା ସିବିଆଇ ଦ୍ୱାରା ତଦନ୍ତ କରିବାର ଆବଶ୍ୟକତା ରହିଛି।
ମଣ୍ଡିରେ ଲାଗି ରହିଥିବା ଅବ୍ୟବସ୍ଥା।